ଜୟଙ୍କ ବିରୋଧରେ ବାଚସ୍ପତିଙ୍କୁ ଫେରାଦ ହେଲା ବିଜେଡି। ବିରୋଧୀ ଦଳ ନେତା ମାନ୍ୟତା ପ୍ରତ୍ୟାହାର ପାଇଁ ଦାବି କଲେ ବିଜେଡି ମହିଳା ବିଧାୟକ। ଶାସକୀୟ ସୁଆଙ୍ଗ ବୋଲି ଜବାବ ଦେଲା ବିଜେପି। ନବ ଦାସ ହତ୍ୟା ପ୍ରସଙ୍ଗରୁ ନଜର ଏଡ଼ାଇବା ପାଇଁ ବିଜେଡି କରୁଛି କି ଉଦ୍ୟମ? ନବ ଦାସ ହତ୍ୟା ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପୋଲିସ ପ୍ରତି ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ଉଭୟ ବିଜେଡି ଏବଂ ବିଜେପି ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଯାଉଛନ୍ତି। ମଙ୍ଗଳବାର ହତ୍ୟାକାଣ୍ଡକୁ ନେଇ ଜୟନାରାୟଣ ବିଜେଡି ସାଙ୍ଗଠନିକ ସମ୍ପାଦକ ଏବଂ 5ଟି ସେକ୍ରେଟାରୀଙ୍କ ଫୋନ କଲ ଯାଞ୍ଚ କରିବା ପାଇଁ ଦାବି କରିଥିଲେ। ଏହାପରେ ବିଜୁ ଜନତା ଦଳ ବିରୋଧୀ ଦଳ ନେତାଙ୍କ ବିରୋଧରେ ରକ୍ତମୁଖା ପାଲଟି ଯାଇଛି। ଜୟନାରାୟଣଙ୍କ ମାନସିକ ଅବସ୍ଥା ଭଲ ନଥିବା ଦର୍ଶାଯାଇ ତାଙ୍କଠାରୁ ବିରୋଧୀ ଦଳ ନେତା ମାନ୍ୟତା ପ୍ରତ୍ୟାହାର କରିବା ପାଇଁ ବିଜେଡି ମହିଳା ସଦସ୍ୟମାନେ ଦାବି କରିଛନ୍ତି।
ମୁଁ ମହିଳା ଭାବରେ ମୋ ଭଉଣୀମାନେ ଯେଉଁମାନେ ବିଧାୟିକା ଅଛନ୍ତି, ଆମେ ସମସ୍ତେ ଅସୁରକ୍ଷିତ, ଆଜି ବିଧାନସଭାରେ ଅସୁରକ୍ଷିତ। ସେମାନେ ମିଡ଼ିଆକୁ ସେ ମଧ୍ୟ କାଲି ଆଟାକ୍ କରିଛନ୍ତି। ସେଇଭଳିଆ ଜଣେ ଅପରାଧୀ ବ୍ୟକ୍ତି ଯାହାଙ୍କର ମାନସିକ ସନ୍ତୁଳନ ନାହିଁ, ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି ଏବଂ ତାଙ୍କର ଆଚରଣ ଉଚ୍ଚାରଣ କୌଣସିଥିରେ ବିଧାନସଭାର ସଦସ୍ୟ ଭାବରେ ଆମେ ତାଙ୍କୁ ଦେଖିପାରୁନାହୁଁ। ସେଇଭଳିଆ ବ୍ୟକ୍ତି ଆଜି ବିଧାନସଭାରୁ ସେ ବିରୋଧୀ ଦଳର ନେତା ଭାବରେ ତାଙ୍କୁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜ୍ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ।
ବିଜେପି ଏହାର ଜବାବ ଦେଇଛି। ଶାସକ ଦଳର ଗଦା ଗଦା ବିଧାୟକ ଏବଂ ମନ୍ତ୍ରୀଙ୍କ ବିରୋଧରେ ବହୁ ଅଭିଯୋଗ ରହିଛି। ସେମାନଙ୍କ ଛତ୍ରଛାୟାରେ ବିଜେଡି ବିଧାୟକମାନେ କେମିତି ସୁରକ୍ଷିତ ବୋଲି ଦଳ ପକ୍ଷରୁ ପାଲଟା ପ୍ରଶ୍ନ କରାଯାଇଛି। ନବ ଦାସ ହତ୍ୟା ପ୍ରସଙ୍ଗରୁ ନଜର ଏଡ଼ାଇବା ପାଇଁ ଏହାକୁ ଶାସକ ଦଳର ଏକ ପ୍ରାୟୋଜିତ ସୁଆଙ୍ଗ ବୋଲି କହିଛି ବିଜେପି।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯେତିକି ବିଧାୟକ ଅଛନ୍ତି, 90% ବିଧାୟକଙ୍କ ଏଗେନଷ୍ଟରେ ସଙ୍ଗୀନ ଦଫା 307 ଭଳିଆ ଦଫା ବି ଲାଗିଛି 2-3 ଜଣ ବିଧାୟକଙ୍କ ନାଁରେ। ତାଙ୍କର ବିଧାୟକ ଗାଡ଼ି ଚଳେଇ ଚିଲିକାରେ କେମିତି ଭଳିଆ ମାଡ଼ି ପକାଉଥିଲେ, ତ ତାଙ୍କ ବିଧାୟକ ଗହଣରେ ଯେତେବେଳେ ବିଧାୟିକା ମାନେ ଅଛନ୍ତି, ସେମାନେ କେତେ ସୁରକ୍ଷିତ? ଆଗ ନିଜ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତି, ତାପରେ ସେମାନେ ଜୟଦାଙ୍କ କଥା ବା ବିରୋଧୀ ଦଳର ନେତାଙ୍କର କଥା ପଚାରିବେ।
ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବି ବିଧାନସଭା ସ୍ୱାଭାବିକ ହୋଇପାରିନାହିଁ। ଶାସକ ଏବଂ ବିରୋଧୀ ଦଳର ଆରୋପ ପ୍ରତ୍ୟାରୋପ ମଧ୍ୟରେ ଗୃହ ବାରମ୍ବାର ମୁଲତବୀ ହୋଇଛି। Bureau report, ଓଡିଶା ରିପୋର୍ଟର।